ଜଗିବ ସିସିଟିଭି କ୍ୟାମେରା। ଦିନ ରାତି ସହରର ମୁଖ୍ୟ ତଥା ଜନଗହଳିପୂର୍ଣ୍ଣ ରାସ୍ତା ଉପରେ ଏହାର ନଜର ରହିବ। ଘଟଣା, ଦୁର୍ଘଟଣା ଏବଂ ଅପରାଧିକ କାର୍ଯ୍ୟକଳାପକୁ ପ୍ରତିହତ କରିବା ଉଦ୍ଦେଶ୍ୟରେ ଏଭଳି ପଦକ୍ଷେପ ନିଆଯାଇଛି। ଆଉ ଏଥିପାଇଁ ଖୁବ୍ ଶୀଘ୍ର ଟେଣ୍ଡର କରି ଜୁଲାଇ ଶେଷ ସୁଦ୍ଧା କାର୍ଯ୍ୟକ୍ଷମ କରିବାକୁ ଲକ୍ଷ୍ୟ ବି ରଖାଯାଇଛି।
ସିସିଟିଭି ନଜରରେ ରାଉରକେଲା ସହରର ବ୍ୟସ୍ତବହୁଳ ଉଦିତନଗର ଛକର ବିଭିନ୍ନ ସ୍ଥାନରେ ଲାଗିଛି 6ଟି କ୍ୟାମେରା। ଆଉ ଛକର ପ୍ରତି ମୁହୂର୍ତ୍ତକୁ ରେକର୍ଡ କରୁଛି। ସ୍ମାର୍ଟ ସିଟିରେ ପରିଣତ ହେବାକୁ ଯାଉଥିବା ରାଉରକେଲାର ଅପରାଧ ନିୟନ୍ତ୍ରଣ ପାଇଁ ଲଗାଯାଇଛି ଏହିସବୁ କ୍ୟାମେରା। ଏହାଦ୍ୱାରା ରାସ୍ତାରେ କୌଣସି ଅପ୍ରୀତିକର ଘଟଣା ଘଟିଲେ ତୁରନ୍ତ ପୋଲିସ ସୂଚନା ପାଇପାରିବ। ତେବେ କ୍ୟାମେରା କିଭଳି କାମ କରିବ ସେ ନେଇ ଆର୍ଏମ୍ସି ଅଫିସରେ ଏଡିଏମ୍, ଆର୍ଏମ୍ସି କମିଶନର, ପୋଲିସ ଅଧିକାରୀଙ୍କ ଉପସ୍ଥିତିରେ ସିସିଟିଭି ଲଗାଇଥିବା ସଂସ୍ଥା ଡେମନଷ୍ଟ୍ରେସନ କରିଛନ୍ତି।
ଅପରାଧୀମାନେ ସଜାଗ ହେବେ, ସେମାନେ ସଚେତନ ହେବେ, ଆଉ ଯେଉଁଠି CCTV coverage ଥିବ ସେଠି ଅପରାଧ କରିବାକୁ ଭୟ କରିବେ, ଆଉ ଯିଏ ମଧ୍ୟ କରିବେ ସେଗୁଡ଼ା ଡିଟେକ୍ଟ ହେଇଯିବ, ତାକୁ ଚିହ୍ନା ପଡ଼ିଯିବେ, ଗାଡ଼ି ଗୁଡ଼ା ଧରା ପଡ଼ିବ। ଏଇଟା ଆମେ ଆଶା କରୁଛୁ।
ଜନଗହଳିପୂର୍ଣ୍ଣ ଅଞ୍ଚଳ ଭାବେ ପରିଚିତ ଉଦିତନଗର ଛକରୁ ବିଶ୍ରା ଛକ ପର୍ଯ୍ୟନ୍ତ ଏଭଳି ସିସିଟିଭି ଲଗାଯିବ। ଏଥିପାଇଁ 20ରୁ 25 ଲକ୍ଷ ଟଙ୍କା ବ୍ୟୟବରାଦ କରାଯାଇଛି। ଜୁନ୍ ପ୍ରଥମ ସପ୍ତାହ ସୁଦ୍ଧା ଟେଣ୍ଡର କରି ଜୁଲାଇ ସୁଦ୍ଧା ସିସିଟିଭି କାର୍ଯ୍ୟକ୍ଷମ କରାଯିବାକୁ ଲକ୍ଷ୍ୟ ରଖାଯାଇଛି।
ଆର୍ଏମ୍ସି ଅଫିସ୍ ପାଇଁ ମଧ୍ୟ ଆମର ସିସିଟିଭି କଭରେଜର ବ୍ୟବସ୍ଥା ମଧ୍ୟ କରୁଛୁ। ଏହାର ଟେଣ୍ଡର ପ୍ରୋସେସ୍ ଅଲରେଡ଼ି ଓଭର ହେଇଯାଇଛି। ଏବେ ଖୁବ୍ ଶୀଘ୍ର ଏହାର କାମ ଆରମ୍ଭ। ଆମେ ଜୁନ୍ 15 ସୁଦ୍ଧା ଆକୁ ମଧ୍ୟ ଆମେ ଅଫିସରେ ମଧ୍ୟ ରଖିବୁ। ଏହାର କରିବାର କାରଣ ହେଲା, ଆମର ମୁଖ୍ୟ ଉଦ୍ଦେଶ୍ୟ ରହୁଛି ଯେଉଁ ଆମର ରାସ୍ତାଘାଟରେ କିମ୍ବା ଯେଉଁ ଦୁର୍ଘଟଣା ଘଟୁଛି, ଛୋଟମୋଟ ଆକ୍ସିଡେଣ୍ଟ ହେଉ କିମ୍ବା ଅନ୍ୟାନ୍ୟ ଦୁର୍ଘଟଣା ଘଟୁଛି, ତାକୁ ଆମେ ପ୍ରତିହତ କରିପାରିବା, ଲୋକମାନେ ମଧ୍ୟ ସଜାଗ ହେବେ।
We need a lot of trained manpower and data installation ବି ଟିକେ time ଲାଗିବ, then integration, there are a lot of things. But this is only the beginning and I'm sure କି by the time we are able to reach a stable system.
ରାଉରକେଲାରୁ କ୍ୟାମେରା ପର୍ସନ ଗଣେଶଙ୍କ ସହ ପବନ ତିୱାରୀଙ୍କ ରିପୋର୍ଟ, ଓଟିଭି।